ଆଚ୍ଛା ମା, ଏ ଯେଉଁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ମାଧ୍ୟମରେ ଆମର ଯେଉଁ ସରକାର ଏଇ 2023 ମସିହାରେ ଆମର ଯେଉଁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ଦ୍ୱାରା କ'ଣ ସବୁ କେମିତି ଉପକୃତ ହେଉଛ ତୁମେ ସବୁ ଟିକେ କହିବୁଟି?
ମୁଁ ଅଭିଲିପ୍ସା ବିଶ୍ୱାଳ, ବିନାୟକ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍କୁଲ ନବମ ଶ୍ରେଣୀ ଛାତ୍ର କହିଅଛି, ଛାତ୍ରୀ କହିଅଛି। ଆମକୁ ସରକାରଙ୍କ ତରଫରୁ 3500 ଟଙ୍କା ମିଳିଥିଲା ଏବଂ ଆମେ ଆଗରୁ ଚାଲି ଚାଲି ଆସୁଥିଲୁ, ସ୍କୁଲ ଟ୍ୟୁସନ୍ ସବୁ ଯାଉଥିଲୁ, ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ଏବେ ଆମକୁ ସରକାରଙ୍କ ତରଫରୁ ଏ ସାଇକେଲଟା ମିଳିଥିବାରୁ ଆମେ ବହୁତ ସୁବିଧାରେ ଯାଉଅଛୁ ଏବଂ ଆମେ ସରକାରଙ୍କର ବହୁ ଉପକୃତ ହେଉଅଛୁ। ଆମେ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁଅଛୁ।
ଧନ୍ୟବାଦ ମା। ମା, ତୁ ଟିକେ କ'ଣ କହିବୁ ଟିକେ?
ମ୍ୟାମ୍, ମୁଁ କ'ଣ କହିବି?
କହ, ପରିଚୟଟା ଦେ।
ମ୍ୟାମ୍, ମୁଁ ହେଉଛି ନବମ ଶ୍ରେଣୀର ଜଣେ ଛାତ୍ରୀ ରାନୀ କେଣ୍ଡି। ଆମକୁ ଏ ସାଇକେଲ ମିଳିଥିବାରୁ ବହୁତ ଖୁସି ଅଛି। ଠିକ୍ ସମୟରେ ସ୍କୁଲ ଯାଉଛି, ଠିକ୍ ସମୟରେ ପାଠ ପଢ଼ିପାରୁଛି, ତେଣୁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ। ଦେଖିଲେ ତ, ସରକାରଙ୍କର ଏଇ ଯୋଜନା ମାଧ୍ୟମରେ ଆମ ପିଲାମାନେ କେତେ ଖୁସି ଅଛନ୍ତି। ଯାହା ହଉ, ସମସ୍ତେ ସାଇକେଲ ଖଣ୍ଡେ ଖଣ୍ଡେ ପାଇପାରୁଛନ୍ତି ଏବଂ ଠିକ୍ ସମୟରେ ସ୍କୁଲ ଆସିପାରୁଛନ୍ତି ଏବଂ ତାଙ୍କର ସମୟକୁ ମଧ୍ୟ ବଞ୍ଚାଇ ପାରୁଛନ୍ତି। ଧନ୍ୟବାଦ।